ନବ ଅବସ୍ଥାପିତ ପୂର୍ବାଞ୍ଚଳ ପୋଲିସ ମହାନିରୀକ୍ଷକଙ୍କୁ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ସମ୍ବର୍ଦ୍ଧନା ପ୍ରଦାନ। ନୂତନ ଭାବେ ଅବସ୍ଥାପିତ ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ଦୀପ୍ତେଶ ପଟ୍ଟନାୟକଙ୍କୁ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ବହୁ ସଦସ୍ୟ ପୋଲିସ ମହାନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଶ୍ରୀ ପଟ୍ଟନାୟକଙ୍କୁ ସାକ୍ଷାତ ସହ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀ ପଟ୍ଟନାୟକ ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଉଚ୍ଚ ପଦରେ ଅବସ୍ଥାପିତ ରହି ଆଇନ ଶୃଙ୍ଖଳା ରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ଭାବେ ମଧ୍ୟ ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ଅପରାଧ ନିୟନ୍ତ୍ରଣରେ ସଫଳତା ହାସଲ କରିବେ ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ। ଏଥିସହିତ ସଡ଼କ ସୁରକ୍ଷା ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପ୍ରଶାସନକୁ ସର୍ବଦା ସହଯୋଗ ପ୍ରଦାନ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ସମାନ ରୂପକ ସହଯୋଗ ଜାରି ରଖିବ ବୋଲି କର୍ମକର୍ତ୍ତାମାନେ ଏହି ଅବସରରେ ପ୍ରତିଶ୍ରୁତି ଦେଇଥିଲେ। ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ସର୍ବଦା ତତ୍ପର ରହିଥିବା ବେଳେ ଏଥିପାଇଁ ଶ୍ରୀ ପଟ୍ଟନାୟକ ସବୁ ବର୍ଗର ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ପ୍ରଦୀପ କୁମାର ମହାନ୍ତି, ସୁଶୀଲ କନ୍ନାନୀ, ଅନିଲ ଶର୍ମା, ମାୟାଧର ପଣ୍ଡା, ସୌମ୍ୟରଞ୍ଜନ ଯାଦବ, ପ୍ରିୟବ୍ରତ ସାହୁ, ଚିରଞ୍ଜୀବ ସିଂ, ଦିଲ୍ଲୀପ କୁମାର ମହାନ୍ତି, ଦୀପକ କୁମାର ଦାସ ପ୍ରମୁଖ ଆସୋସିଏସନର କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ।